ଆଜି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ରସରାସ ରସିକେନ୍ଦ୍ର ମୌଳି ମଣିମା ମହାପ୍ରଭୁ। ଆଜି ରୁକ୍ମିଣୀ ମହାରାଣୀଙ୍କୁ ହରଣ ପୂର୍ବକ ବିବାହ କରିବେ ସାକୁରେ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପରମ୍ପରା ଏବଂ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସେ ସମସ୍ତ ନୀତିକାନ୍ତିକୁ ଶ୍ରବଣ କରିବା ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ_ଜଗନ୍ନାଥ। ଆଜ୍ଞା, ଶ୍ରୀମନ୍ଦିରରେ ବାଜିଲାଣି ମଙ୍ଗଳ ବାଦ୍ୟ। ବିବାହକୁ ବିଜେ କରିବେ ନାଥ। ବିବାହ ବନ୍ଧନରେ ବାନ୍ଧି ହୋଇ ବୈବାହିକ ଜୀବନ ଯାପନ କରିବେ ଠାକୁରେ ଆମର। ଗତ କିଛି ଦିନ ତଳେ ଆମେ ଶ୍ରବଣ କରିଥିଲେ କିଭଳି ଭାବରେ ଦ୍ୱାପର ଯୁଗରେ ମଣିମା ମହାପ୍ରଭୁ ଲୀଳା ବିସ୍ତାର କରିଥିଲେ ଏବଂ ରୁକ୍ମିଣୀ ମହାରାଣୀଙ୍କୁ ହରଣ ପୂର୍ବକ ବିବାହ କରିଥିଲେ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିଥିଲେ। ଆଉ ଏବଂ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଚର୍ଚ୍ଚା କରିବା କିଭଳି ଭାବରେ ସେ ସମସ୍ତ ନୀତିକାନ୍ତି, କୃଷ୍ଣ ଲୀଳାକୁ ମନେ ପକାଇବାକୁ ଯାଇ କିଭଳି ଭାବରେ ଏଠାରେ ନୀତି ସମ୍ପାଦନ ହୋଇଥାଏ, ଆମ ବଡ଼ ଦେଉଳରେ ସକଳ ନୀତି, ସକଳ ଲୀଳା ଖେଳା କିଭଳି ଭାବରେ ସମ୍ପାଦନ ହୋଇଥାଏ। ପ୍ରଥମତଃ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ମଣିମାଙ୍କର ଯେତେବେଳେ ରୁକ୍ମିଣୀ ହରଣ ଏକାଦଶୀ ଅନୁଷ୍ଠିତ ହୋଇଥାଏ, ତତ୍ ପୂର୍ବ ଦିନ ଠାରୁ ଅନୁଷ୍ଠିତ ହୋଇଥାଏ ସମସ୍ତ ନୀତିକାନ୍ତି। ପୂର୍ବଦିନ ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ, ଏଇ ଦଶମୀ ତିଥିଠାରୁ ମଣିମାଙ୍କର ଶ୍ରୀମନ୍ଦିର ଭାଗ ଭାଗ ହୋଇଯାଇଥାଏ। ଗୋଟିଏ ଭାଗ ଦ୍ୱାରିକା, ଗୋଟିଏ ଭାଗ ବିଦର୍ଭ। ବିଦର୍ଭରେ କନ୍ୟା ପକ୍ଷ, ଦ୍ୱାରିକାରେ ଭଗବାନ କୃଷ୍ଣଙ୍କର ବରପକ୍ଷ, ଦୁଇ ଭାଗରେ ବିଭକ୍ତ ହୋଇଯାଆନ୍ତି ସେବକ ବୃନ୍ଦ। ଲୀଳା ବିସ୍ତାର କରିବେ ନା ନାଥ, ଦ୍ୱାପର ଯୁଗର ସମସ୍ତ ଲୀଳାକୁ ମନେ ପକାଇବେ। ତେଣୁ ସମସ୍ତ ନୀତି ଅନୁଷ୍ଠିତ ହେବ। ନୀତି ଆରମ୍ଭ ହୋଇଥାଏ, ପର୍ଯ୍ୟାୟ ଆରମ୍ଭ ହୋଇଥାଏ ଦଶମୀ ତିଥିଠାରୁ। ଶ୍ରୀମନ୍ଦିରରେ ଯେଉଁ ବିବାହ ଅନୁଷ୍ଠିତ ହେବ, ମଣିମା ନୀଳାଦ୍ରି ସିଂହଙ୍କର ବିବାହ, ନୀଳା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକାଣୀ ମା ମହାଲକ୍ଷ୍ମୀ ସାନ୍ତାଣୀଙ୍କ ସ୍ୱରୂପୀ ରୁକ୍ମିଣୀ ମହାରାଣୀଙ୍କ ସହିତ ବିବାହର ଆଡ଼ମ୍ବର ପୂର୍ବ ଦିନ ଠାରୁ ଆରମ୍ଭ ହୋଇଥାଏ। ଜ୍ୟେଷ୍ଠ ଶୁକ୍ଳ ଦଶମୀ ଦିନ ମଣିମାଙ୍କର ମଧ୍ୟାହ୍ନ ଧୂପ ଅବା ସକାଳ ଧୂପ ବଢ଼ିବା ପରେ ସାନ୍ତେଙ୍କର ଦକ୍ଷିଣୀ ଘରୁ ମଣିମା ମଦନମୋହନ, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ, ସେ ବିଜୟ କରିବେ ରୋଷ ଘର ନିକଟସ୍ଥ ଗଣେଶ ମନ୍ଦିର, ଯାହାକୁ ରୋଷ ଗଣେଶ ବୋଲି ସମ୍ବୋଧନ କରାଯାଇଥାଏ, ରୋଷ ଗଣେଶଙ୍କ ନିକଟକୁ। ରୋଷ ଗଣେଶଙ୍କ ମନ୍ଦିରରେ ବିଜେ କଲା ପରେ ଜନୈକ ସେବକଙ୍କ ମୁଖରୁ ଶୁଣିବେ ଯେ କ'ଣ ଗୋଟିଏ ପ୍ରସ୍ତାବ ତାଙ୍କ ପାଇଁ ଆସିଛି, କ'ଣ ଗୋଟିଏ ଚିଠି ତାଙ୍କ ପାଇଁ ଆସିଛି। ଚିଠି କ'ଣ ଜାଣିନାହାନ୍ତି ମଣିମା, କିନ୍ତୁ କିଛି ଚିଠି ଗୋଟିଏ ମୋ ପାଖକୁ ଆସିଛି ବୋଲି, ପ୍ରସ୍ତାବ ଆସିଛି ବୋଲି ସେ ଜାଣିଛନ୍ତି। ତାପରେ ନୀତି ହେବ, ବିଜେ କରିବେ ସେବକଙ୍କ ହାତରେ ବିଜେ ହୋଇ ଘଣ୍ଟ ଛତ୍ର ଆଲଟ ଚାମର ପଟୁଆର ସହିତ ଦକ୍ଷିଣୀ ଘରକୁ। ଦକ୍ଷିଣୀ ଘରେ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ଅନୁଷ୍ଠିତ ହେବ। ଯେଭଳି ଭାବରେ ଜଣେ ରାଜାଙ୍କୁ ସମ୍ମାନ ଦିଆଯାଏ, ଠିକ୍ ସେଇ ଢଙ୍ଗରେ ଛତି ଟେକା ହେଇଥିବ, ଆଲଟ ଚାମର ପଡ଼ୁଥିବ, ସାନ୍ତେ ପଞ୍ଚାମୃତରେ ଗାଧେଇବେ। ମଦନ ସୁନ୍ଦରଙ୍କୁ ଅତି ସୁନ୍ଦର ଭାବରେ ମାର୍ଜନା ପୂର୍ବକ ପଞ୍ଚାମୃତରେ ସ୍ନାନ କରେଇ ଦିଆଯିବ। ପଞ୍ଚାମୃତ ସ୍ନାନ ପରେ ଛତି ଟେକା ହେଇଥିବ, ସାନ୍ତେ ଭୋଗ ଗ୍ରହଣ କରିବେ। ଏଣୁ ରାଜେନ୍ଦ୍ରାଭିଷେକ ନୀତି ବଢ଼ିବା ପରେ ମଣିମା ବିଜେ କରିବେ ଦକ୍ଷିଣୀ ଘରକୁ। ତତ୍ପର ଦିନ ଅର୍ଥାତ୍ ଆଜି ରୁକ୍ମିଣୀ ହରଣ ଏକାଦଶୀ ତିଥି, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଦିନ ଅନେକ ନୀତିକାନ୍ତି ଅଛି ଶ୍ରୀମନ୍ଦିର ମଧ୍ୟରେ। ହୁଏତ ନୀତି ସରେ ନାହିଁ ଶ୍ରୀମନ୍ଦିରରେ ଦ୍ୱାଦଶୀ ପର୍ଯ୍ୟନ୍ତ ନୀତି ଅନେକ। ତେଣୁ ସେ ସମସ୍ତ ନୀତି ତ କହିବା ସମ୍ଭବପର ନୁହେଁ, କିନ୍ତୁ ବିବାହର ସମସ୍ତ ପରମ୍ପରାକୁ ଆମେ ଆପଣମାନଙ୍କ ଆଗରେ ରଖିବାକୁ ଚେଷ୍ଟା କରିଛୁ। ପ୍ରଥମତଃ ବିଜେ କରିବେ ମଦନ ସୁନ୍ଦର ଦକ୍ଷିଣୀ ଘରୁ ବେଶ ହୋଇଛନ୍ତି, ଗାଧେଇଛନ୍ତି ରତ୍ନ ସିଂହାସନ ଉପରକୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଦୁଇ ହସ୍ତରେ ଦୁଇ ଭୁଜରେ ଦୁଇଟି ଆଜ୍ଞାମାଳ ଲାଗି ହେବେ, ବାମ ଭୁଜରେ ଏବଂ ଦକ୍ଷିଣ ଭୁଜରେ। ବାମ ଭୁଜରୁ ପ୍ରଥମେ ଆଜ୍ଞା ଦେବେ ମା ମହାଲକ୍ଷ୍ମୀ ସାନ୍ତାଣୀଙ୍କର ଚଳନ୍ତି ବିଗ୍ରହ, ଯିଏକି ଶ୍ରୀଦେବୀ, ସୁବର୍ଣ୍ଣର ମୂର୍ତ୍ତି ଶ୍ରୀଦେବୀଙ୍କୁ ବାମ ଭୁଜରୁ ଆଜ୍ଞା ଦେବେ, ଯାଅ ତମେ ବିବାହ ନୀତି ବଢ଼େଇବ। ଏପଟେ ମଣି ମା ବିଜେ ମଦନ ସୁନ୍ଦର ଅଛନ୍ତି ସିଂହାସନ ଉପରେ। ସମସ୍ତ ନୀତି ଯେଭଳି ଭାବରେ ଦୈନନ୍ଦିନ ନୀତି, ସେ ନୀତି ବଢ଼ିବ। ସେପଟେ ମା ଯାଉଛନ୍ତି, ଯାଇକି ମହାଲକ୍ଷ୍ମୀ ଦେଉଳର ଜଗମୋହନରେ ବିଜେ କରିବେ ମା। ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନରେ ମାଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ମାଙ୍କର ଗାଧେଇ ଦିଆଯିବ ମାଙ୍କୁ, ବାଡ଼ୁଅ କନ୍ୟା ବାଡ଼ୁଅ ପାଣିରେ ଗାଧେଇବେ।
ତେଣୁ ମାଙ୍କୁ ଗାଧେଇ ଦିଆଯିବ। ମହାଲକ୍ଷ୍ମୀଙ୍କ ଚଳନ୍ତି ବିଗ୍ରହ କିନ୍ତୁ ରୁକ୍ମିଣୀ ମହାରାଣୀ ହୋଇ ସେ ସେଦିନ ନୀତି ସମ୍ପାଦନ କରିଥାନ୍ତି। ରୁକ୍ମିଣୀ ମହାରାଣୀଙ୍କ ସ୍ୱରୂପରେ ସେ ଗାଧେଇବେ ଏବଂ ଏହାପରେ ନୂତନ ବନକରେ ମୁଖକୁ ମାଜି ନୂତନ ପାଟ ଶାଢ଼ୀ ଲାଗି ହୋଇ ସୁନ୍ଦର ଭାବରେ ଫୁଲରେ ସୁଶୋଭିତ ଏବଂ ବେଶ ଅନୁଷ୍ଠିତ ହେବ। ଏପଟେ ମଣିମାଙ୍କର ଦୈନନ୍ଦିନ ନୀତି ବଢ଼ି ସାରି ମଣିମା ଦକ୍ଷିଣ ଭୁଜରୁ ଆଜ୍ଞା ଦେବେ ମଦନ ମୋହନଙ୍କୁ, ଯାଅ ସେ ପ୍ରସ୍ତାବ କାମ ତୁଲେଇକି ଆସିବ। ପ୍ରସ୍ତାବ କ'ଣ ସାଆନ୍ତେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଯାଇ ଜୟ ବିଜୟ ଦ୍ୱାର ନିକଟରେ ରହିବେ ମଣିମା, ଜୟ ବିଜୟ ଦ୍ୱାର ନିକଟରେ ଅପେକ୍ଷା କରିବେ। ସେପଟେ ମହାଲକ୍ଷ୍ମୀଙ୍କର, ଶ୍ରୀଦେବୀଙ୍କର, ରୁକ୍ମିଣୀ ଠାକୁରାଣୀଙ୍କର ବେଶ ବଢ଼ି ସାରିବା ପରେ ମାଙ୍କର ଚିନ୍ତା ବଢ଼ିଥିଲା ନା, କିଭଳି ଭାବରେ ଦ୍ୱାରିକାଧୀଶଙ୍କୁ ସେ ବିବାହ ମନ ଦେଇସାରିଛନ୍ତି, କିନ୍ତୁ ତାଙ୍କର ରୁକ୍ମ ସମ୍ବୋଧିତ ପାଞ୍ଚ ଭାଇ ତାଙ୍କର ବିବାହ ଶିଶୁପାଳ ସହିତ ସ୍ଥିର କରିଛନ୍ତି। ତେଣୁ ମନ ଅଥୟ ହେଲାଣି, କିଭଳି ଭାବରେ ଜଣେଇବେ ନିଜର ମନର କଥାକୁ। ଏଠି ମଧ୍ୟ ସେଠି ଯେଭଳି ଭାବରେ ସଖୀଙ୍କ ଦ୍ୱାରା ଚିଠି ଲେଖାଯାଇ ପ୍ରେରିତ କରାଯାଇଥିଲା, ଠିକ୍ ସେଇ ଢଙ୍ଗରେ ଶ୍ରୀମନ୍ଦିରରେ ବଡ଼ ଦେଉଳରେ ମଧ୍ୟ ଜଣେ ଜନୈକ ସେବକ ଚିଠି ଲେଖିବେ। ସଠିକ୍ ସେଇ ଚିଠି ଲେଖାଯିବ ଯେଉଁ ଚିଠି ଲେଖିଥିଲେ ବିଦର୍ଭ ଦେଶରେ, ଯେଉଁ ଚିଠି ଲେଖାଯାଇଥିଲା ମା ରୁକ୍ମିଣୀଙ୍କ ହାତରେ, ସେଇ ସଠିକ୍ ସଂସ୍କୃତ ଶ୍ଲୋକ 7 ଗୋଟିକୁ ଏଇ ଚିଠି ମାଧ୍ୟମରେ ରଚନା କରାଯିବ। ଚିଠିଟି ପୁନଃ ଭାବରେ ସୁନ୍ଦର ଭାବରେ ଲେଖାଯିବ ତାଳପତ୍ର ଏବଂ ଲେଖନୀ ମାଧ୍ୟମରେ। ପରମ୍ପରା ବଦଳିଥିଲେ ମଧ୍ୟ, ସଂସ୍କୃତି ବଦଳିଥିଲେ ମଧ୍ୟ, ଯୁଗ ବଦଳିଥିଲେ ମଧ୍ୟ ସେଇ ତାଳପତ୍ର ଏବଂ ଲେଖନୀ ମାଧ୍ୟମରେ ଲେଖାଯିବ ଚିଠିଟି। ଏବଂ ଚିଠି ଲେଖି ସାରିବା ପରେ ମା ନିଜେ ଚିଠି ଲେଖୁଛନ୍ତି ତ, ତେଣୁ ସୁବର୍ଣ୍ଣ ମୂର୍ତ୍ତି ଚିଠି ଲେଖି ମାଙ୍କର କୁନି କୁନି ହାତରେ ଚନ୍ଦନ ଲଗାଯାଇ ମାଙ୍କର ଅନୁମତି ନିଆଯିବ। ଏ ଚିଠି ଯିବ ଜଗତବନ୍ଧୁ ଜଗନ୍ନାଥଙ୍କ ପାଖକୁ। ଯେଣୁ ମା ଆଜ୍ଞା ଦେଲେ, ମାଙ୍କ ଦ୍ୱାରା ଚିଠି ଲେଖାଗଲା। ଲକ୍ଷ୍ମୀ ମନ୍ଦିରରୁ ପୂଜା ପଣ୍ଡା ସେବକ ସିଏ ଚିଠିକୁ ନେଇ ବିଜୟ କରିବେ ଜୟ ବିଜୟ ଦ୍ୱାର ନିକଟରେ। ଯେଣୁ ଅଛନ୍ତି ମଦନ ସୁନ୍ଦର ବିଜୟ ହୋଇ ବୀର ଠାଣିରେ ସେଦିନ ସଜ ହୋଇଥିବେ ମଣିମା ଅତି ସୁନ୍ଦର ଭାବରେ। ଆମେ ଶୁଣିଛୁ ବୀର ବେଶରେ ଯେଭଳି ଭାବରେ ଧନୁ ଏବଂ ତୀରକୁ ଧାରଣ ପୂର୍ବକ ମଣିମା ବିଜୟ କରିଥିବେ, ସେଦିନ ବେଶଭୂଷା ସମ୍ପାଦନ ହୋଇଥିବ ମଣିମାଙ୍କର। ଏବଂ ଯେଣୁ ପୂଜାପଣ୍ଡା ସେବକ ଯାଇ ପହଞ୍ଚିବେ ଚିଠିଟିକୁ ଧରି ଏବଂ ସେ ଚିଠି ପାଠ କରିବେ। ମଣିମା ଜାଣିବେ କୌଣସି ଶିଶୁପାଳ ସହିତ ବିଦର୍ଭ ଦେଶର ରାଜକନ୍ୟା ରୁକ୍ମିଣୀଙ୍କର ବିବାହ ସମ୍ବୋଧନ କରାଯାଇଛି, କିନ୍ତୁ ରୁକ୍ମିଣୀ ମହାରାଣୀ ମୋତେ ମନ ଦେଇ ସାରିଛନ୍ତି। ତେଣୁ ମନମୋହନ ବିଜେ କରିବେ, ଆଉ ଅପେକ୍ଷା ନାହିଁ। ମଣି ମା କହିଛନ୍ତି ଯେ ଗୌରୀ ପୂଜନ ନିମନ୍ତେ ଗ୍ରାମ ଦେବୀଙ୍କ ମନ୍ଦିର ଅର୍ଥାତ୍ ବଡ଼ ଦେଉଳ ମଧ୍ୟରେ ଯେଉଁ ଦେବୀ ଇଷ୍ଟ ଦେବୀ ରାଜାଧିରାଜ ରାଜେଶ୍ୱରୀ ବିମଳା ଠାକୁରାଣୀଙ୍କ ମନ୍ଦିରକୁ ବିଜେ କରୁଛନ୍ତି ରୁକ୍ମିଣୀ ମହାରାଣୀ। ତେଣୁ ମହାପ୍ରଭୁ ଖବର ପାଇଲେ ଗୌରୀ ପୂଜନ ନିମନ୍ତେ ଆସୁଛନ୍ତି, ସେଠାରେ ହିଁ ହରଣ କରିବାକୁ ହେବ। ତେଣୁ ସାନ୍ତେ ମା ସେପଟୁ ଆସିନାହାନ୍ତି ଦେଉଳରୁ, ଏପଟୁ ମଣିମା ବିଜେ ହୋଇ ନନ୍ଦିଘୋଷ ରଥ ସଦୃଶ ଗୋଟିଏ ରଥ ନିର୍ମାଣ କରାଯାଇଥିବ, ସେବକଙ୍କ କାନ୍ଧରେ ବିଜେ ହୋଇ ସାନ୍ତେ ଯାଇ ବିମଳା ମନ୍ଦିର ପାଖରେ ଏକ କୋଣାକାର ସ୍ଥାନରେ ବିଜେ କରିବେ। ଏପଟେ ମା ଲକ୍ଷ୍ମୀ ଆସିନାହାନ୍ତି, ମା ସାନ୍ତାଣୀ ବିଜେ କରିବେ ଧୀରେ ଧୀରେ ବଧୂଲି ଅଧରରେ ଫେନିଳ ଯୌବନା ନୀଳ ନୟନ ତାପସ ତନୟା ଦେବୀ ନବଯୌବନରେ ପଦାର୍ପଣ ପୂର୍ବକ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଅନିଚ୍ଛା ସତ୍ତ୍ୱେ ମଧ୍ୟ ଶିଶୁପାଳ ସହିତ ବିବାହ କରିବେ ବୋଲି ସ୍ଥିର କରାଯାଇଛି। ସେବାୟତଙ୍କ ଦ୍ୱାରା, ଭିତରଚ୍ଛଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ଧଣ୍ଡି ପ୍ରସାଦକୁ ଲାଗି କରାଯିବ ମା ବିମଳାଙ୍କଠାରେ ଏବଂ ନଡ଼ିଆ, ଚନ୍ଦନ, ଗୁଆ, ତାମ୍ବୁଳ ବିଭିନ୍ନ ପ୍ରକାର ଭୋଗର ବିଧାନ। ତା ପରବର୍ତ୍ତୀ ସମୟ ଯେତେବେଳେ ପୂଜା ସରିବ, ମା ବିମଳାଙ୍କ ଶ୍ରୀଅଙ୍ଗରୁ ସୁନ୍ଦର ଭାବରେ ଗୋଟିଏ ପୁଷ୍ପମାଲ୍ୟ, ଆଜ୍ଞାମାଲ୍ୟ ବିଜେ କରିବେ। ଆଜ୍ଞାମାଳକୁ ମା ମହାଲକ୍ଷ୍ମୀଙ୍କ ଉପରେ ମଣ୍ଡି ଦିଆଯିବ। ମା ବାହାରିବେ। ଗୌରୀ ପୂଜନ ସରିଲା, ମାଙ୍କଠୁ ଆଜ୍ଞା ପାଇଲେ ଏବଂ ଏଥର ମହାଲକ୍ଷ୍ମୀ ସ୍ୱରୂପିଣୀ ରୁକ୍ମିଣୀ ଠାକୁରାଣୀ ବିଜେ କରିବେ ବାହାରକୁ। ବାହାରକୁ ବିଜେ କରିବା ସମୟରେ ଆଉ ଅପେକ୍ଷା ନାହିଁ। ତେଣୁ ମଣିମା ଲୁଚି ବସିଛନ୍ତି, ହରଣ କରିବେ। କିଭଳି ଭାବରେ ହରଣ କରିବେ ସାନ୍ତେ? ସାନ୍ତେ ଝପଟେ ଲମ୍ପଟ କରି ହଠାତ୍ ଅତି ଶୀଘ୍ର ଭାବରେ, ଶୀଘ୍ରତର ଭାବରେ ସେ ନୀତି ସମ୍ପାଦନ ହେଇଥିବେ। ଯେଣୁ ଚୋରି କରୁଛନ୍ତି ନା, ହରଣ କରୁଛନ୍ତି ନା, ତେଣୁ ସଙ୍ଗେ ସଙ୍ଗେ ଆଉ ନନ୍ଦିଘୋଷ ରଥ ତଳେ ରଖାଯିବନି, ରଥରୁ ସାନ୍ତେ ଓହ୍ଲେଇବେ ନାହିଁ। କନକ ଶୋଭିନୀର କରକୁ କରକମଳକୁ ଧରି ସିଧା ଟାଣି ଆଣିବେ ନନ୍ଦିଘୋଷ ରଥ ଉପରକୁ। ଏ ନୀତି କିଭଳି ସମ୍ପାଦନ ହୁଏ? ଏ ନୀତି ସମ୍ପାଦନ ହେଲା ବେଳେ ଗୋଟିଏ ଲେସୁଣୀ ସଦୃଶ ପକାଯାଏ ଅବା ଗୋଟିଏ ଘୋଡ଼ା, ଯାହାକୁ ଟେବୁଲ ବୋଲି ସମ୍ବୋଧନ କରାଯାଇଥାଏ, ସେ ଘୋଡ଼ା ଉପରେ ଜଣେ ସେବକ ବିଜେ କରି ଠିଆ ହୋଇ ଏପଟୁ ମହାଲକ୍ଷ୍ମୀଙ୍କୁ ଧାରଣ ପୂର୍ବକ ନନ୍ଦିଘୋଷ ରଥରେ ବିଜେ କରିଥିବା ମଦନ ସୁନ୍ଦରଙ୍କ ସହିତ ରୁନ୍ଧି ଦିଅନ୍ତି, ବାନ୍ଧି ଦିଅନ୍ତି। ମଣିମା ଏବଂ ମହାଲକ୍ଷ୍ମୀ ଗୋଟିଏ ନନ୍ଦିଘୋଷ ରଥରେ ବିଜେ କରନ୍ତି। ଅତି ଶୀଘ୍ରତର ସହିତ ମଣିମା କନକ ଶୋଭିନୀରକୁ କରକୁ ଧାରଣ କରି ନନ୍ଦିଘୋଷ ରଥରେ ବିଜେ କରି ପଳାଉଛନ୍ତି। ଏ ସମୟରେ ଯେଣୁ ସେବକ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, କନ୍ୟା ପକ୍ଷ, ବର ପକ୍ଷ। ଅତି ସୁନ୍ଦର ଭାବରେ ବିବାହର ଆୟୋଜନ, ମଙ୍ଗଳବାଦ୍ୟ ବାଜୁଥିବ, ବାଣ ରୋଷଣୀ ଫୁଟୁଥିବ। ଏ ସମୟରେ ଶିଶୁପାଳ ଯେହେତୁ ଆସିଛନ୍ତି, ଶିଶୁପାଳଙ୍କ ସହିତ ଭେଟ ହେଲା ଯେଭଳି ଭାବରେ ଦ୍ୱାପର ଯୁଗରେ ହୋଇଥିଲା। ତେଣୁ ଶିଶୁପାଳକୁ ହତ୍ୟା କରିବେ। ଜଣେ ସେବକ ସ୍ୱତନ୍ତ୍ର ଭାବରେ ଶିଶୁପାଳ ବେଶ ହୋଇ ଖଣ୍ଡା ଧାରଣ କରି ବିଜୟ କରିଥିବେ ଶ୍ରୀମନ୍ଦିରକୁ। ସରସ୍ୱତୀ ମନ୍ଦିର ପାଖରେ ଶିଶୁପାଳକୁ ବଦ୍ଧ କରି, ଶିଶୁପାଳକୁ ଯୁଦ୍ଧରେ ପରାସ୍ତ କରି ବାନ୍ଧି ଦେଇ ଯିବେ। ଏପଟେ ଶିଶୁପାଳକୁ ବାନ୍ଧି ଦେଇ ରୁକ୍ମିଣୀଙ୍କୁ ହରଣ କରିନେଲେ। କୁହାଯାଏ ନା, ବାହା ହେବାକୁ ଆସିଥିଲା, ଶିଶୁପାଳ ହେଇ ଫେରିଗଲା। ଠିକ୍ ଏଇ କଥା ଆଜ୍ଞା ମଣିମା ସମ୍ପାଦନ କରୁଛନ୍ତି। ବାହା ହେବାକୁ ଯେଉଁ ଶିଶୁପାଳ ବର ଆସିଥିଲା, ସେ ବାହା ହେଇପାରିଲା ନାହିଁ। ଏଠି ତାଙ୍କର ପ୍ରେମିକ ରସରାସ ରସିକେନ୍ଦ୍ର ମୌଳି ରସିଆ ସାନ୍ତେ ବିଜୟ କରିଥିଲେ ଏବଂ କନକ ଶୋଭିନୀର କରକୁ ଧରି ପଳେଇଥିଲେ, କନ୍ୟାକୁ ଚୋରି କରିଥିଲେ, କନ୍ୟାକୁ ହରଣ ପୂର୍ବକ ରୁକ୍ମିଣୀ ମହାରାଣୀଙ୍କୁ ନେଇଯାଇଥିଲେ। ଏପଟେ ସେ ରୁକ୍ମିଣୀ ମହାରାଣୀଙ୍କୁ ନେଇ ଯିବେ ବାହା ବେଦୀକୁ, ଯାହାକୁ ମାଜଣା ମଣ୍ଡପ ବୋଲି ସମ୍ବୋଧନ କରାଯାଇଥାଏ। ସେଠାରେ ସ୍ୱତନ୍ତ୍ର ଭାବରେ ବାହା ମଣ୍ଡପ ତିଆରି କରାଯାଇଥାଏ ଶ୍ରୀମନ୍ଦିର ପକ୍ଷରୁ। ସେଠାରେ ଯାଇ ବିଜେ କରିବେ ନାଥ। ଏପଟେ ବଳରାମ, ବଳଭଦ୍ର, ହଳାୟୁଧ, କାମପାଳ, ଶଙ୍କର୍ଷଣ ଖବର ପାଇବେ, ତାଙ୍କର ଶିଷ୍ୟ ଯିଏକି ଶିଶୁପାଳ, ତାକୁ ମଣିମା ଯୁଦ୍ଧରେ ପରାସ୍ତ କରି ବାନ୍ଧି ଦେଇ ଯାଇଛନ୍ତି। ଖବର ଯିବ ବଡ଼ଠାକୁର ବଳଭଦ୍ରଙ୍କ ପାଖକୁ। ବଡ଼ ଯିଏ ବଳଭଦ୍ରଙ୍କର ଚଳନ୍ତି ବିଗ୍ରହ ରାମ, ସେ ରାମ ଚଳନ୍ତି ବିଗ୍ରହ ବିଜୟ କରିବେ। ଆଜ୍ଞାମାଳ ପାଇ ବଳଭଦ୍ରଙ୍କର ବିଜୟ କରିବେ ଏବଂ ସେଠାରେ ଯେଉଁ ବାନ୍ଧି ଦେଇ ଯାଇଥିଲେ ଶିଶୁପାଳକୁ, ସେ ଶିଶୁପାଳକୁ ବନ୍ଧନମୁକ୍ତ କରିବେ। ଏପଟେ ବାହାଘରର ପରମ୍ପରା ଆରମ୍ଭ ହେବ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ବୈଦିକ ରୀତିରେ। ଓଡ଼ିଆର ପରମ୍ପରା ଯେଭଳି ଭାବରେ ପୁଅ ଝିଅଟିଏ ବାହା ହୁଅନ୍ତି, ଠିକ୍ ସେଇ ଢଙ୍ଗରେ ମଣିମାଙ୍କର ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଉତ୍କଳୀୟ ଢଙ୍ଗରେ ବିବାହ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାର ବାଦ୍ୟବାଜା ରୋଷଣୀ ସହିତ, ଘଣ୍ଟଛତ୍ର, ଆଲଟ ପଟୁଆର ସହିତ ମା ବିଜେ କରିଥିବେ ମହାରାଣୀଙ୍କୁ ନେଇ। ଯେଣୁ ମଙ୍ଗୁଳା କନ୍ୟା ହରଣ କରି ଆଣିଛନ୍ତି, ଶ୍ରୀମନ୍ଦିରରେ କେହି ଜାଣିନାହାନ୍ତି। ରାତାରାତି ବିବାହ ହେବେ ମଣିମା। ବିବାହର ପରମ୍ପରା ଆରମ୍ଭ ହୋଇଥିବ। ସନ୍ଧୁପ ବଢ଼ିବା ପରେ ସାନ୍ତେ ବିବାହ କରିବେ। ହୁଳହୁଳି ହରିବୋଲରେ ପ୍ରକମ୍ପିତ ହେଉଥିବ ବଡ଼ ଦେଉଳ। ଅତି ସୁନ୍ଦର ଭାବରେ ସେ ସମୟର ଘଟଣା ଆଜ୍ଞା। ଅତି ସୁନ୍ଦର ଭାବରେ ଜନଗହଳି ସଭିଏଁ ଦେଖୁଥିବେ, ଭକ୍ତମାନେ ଏକତ୍ରିତ ହୋଇ ରୁଣ୍ଡ ହୋଇଥିବେ। ସେହି ସମୟରେ ମଣିମା କନକ ଶୋଭିନୀର କରକମଳରେ ହାତ ଗଣ୍ଠି ପଡ଼ିବ ଏବଂ ମଣିମା ଏବଂ ମହାଲକ୍ଷ୍ମୀଙ୍କର, ମଣିମା ଏବଂ ରୁକ୍ମିଣୀ ସାନ୍ତାଣୀଙ୍କର ବିବାହ ବନ୍ଧନ ଅନୁଷ୍ଠିତ ହେବ। ବୈବାହିକ ଜୀବନରେ ବିଜେ କରିବେ ନାଥ। ବୈବାହିକ ଚଳନି ଚାଲିଚଳଣିକୁ ଅନୁସରଣ କରିବେ ମଣିମା। ସମ୍ପୂର୍ଣ୍ଣ ଭାବରେ ଉତ୍କଳୀୟ ଢଙ୍ଗରେ ମଣିମାଙ୍କର ବିବାହ ସମ୍ପାଦନ ହେବ। ବିବାହ ସରୁ ସରୁ ରାତି। ସେ ସମୟରେ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ବଡ଼ ଦେଉଳ ମଧ୍ୟରେ, ଅନେକ ନୀତିକାନ୍ତି ସେଦିନ। ତେଣୁ ନୀତିକାନ୍ତି ସରୁ ସରୁ ସକାଳ ପାଇଯାଏ। ପହୁଡ଼ ମଧ୍ୟ ଅନେକ ସମୟରେ ହୋଇପାରିନଥାନ୍ତି ମଣିମାଙ୍କର। ଯେଣୁ ନିଜେ ବିବାହ କରୁଛନ୍ତି, କିଭଳି ବା ପହୁଡ଼କୁ ଯିବେ? ସକାଳୁ ସକାଳୁ ମଣିମା ଆଉ ରତ୍ନ ସିଂହାସନକୁ ଯିବେ ନାହିଁ। ବିବାହିତ କନ୍ୟାଙ୍କୁ ଧାରଣ କରି ଘଣ୍ଟ, ଛତ୍ର, ଆଲଟ, ଚାମର, ପଟୁଆର ସହିତ ବାଦ୍ୟ ବାଜଣୀ, ରୋଷଣୀ ଏବଂ ନୃତ୍ୟ ସହିତ ନୃତ୍ୟଶିଳ୍ପୀଙ୍କ ସହିତ ସମବେତ ହୋଇ ବିରାଟ ବାହା ପଟୁଆର ନେଇ ମଣିମା ବିଜେ କରିବେ ବଡ଼ ଦାଣ୍ଡକୁ। ଦାଣ୍ଡକୁ ଆସୁ ଆସୁ ପ୍ରଥମେ ଖବର ଆସିବ ଗଜପତି ମହାରାଜାଙ୍କର। ଆଦ୍ୟ ସେବକ ଯେଣୁ ପ୍ରଥମେ ନିମନ୍ତ୍ରଣ କରିବେ ଗଜପତି ମହାରାଜ। ତ୍ରିଭୁବନର ପତି ବିବାହ କରିଛନ୍ତି ତ, ବିବାହର କଥା ହରଣ କରି ବାହା ହେଇଛନ୍ତି, ଯେଣୁ ମେଘନାଦ ଚାରିପାଟ ଭିତରେ ରହିଯାଇଛି ସେ କଥା। କିଭଳି କେତେ ସମୟରେ ମହାପ୍ରଭୁ ବିବାହ କରିଦେଇଛନ୍ତି, ନା କାର୍ଡ଼ ଛପା ହେଲା, ନା କାହାକୁ ନିମନ୍ତ୍ରଣ ରହିଲା, କେହି ଜାଣିନାହାନ୍ତି। ଏଭଳିକି ଆଦ୍ୟ ସେବକ ଗଜପତି ମଧ୍ୟ ଜାଣିନାହାନ୍ତି ଯେ ମଣିମା ବିବାହ କରିଛନ୍ତି। ଯେଣୁ ମଣିମାଙ୍କର ବାହାଘର ସରିଲା ରୁକ୍ମିଣୀ ହରଣ ଏକାଦଶୀ, ଯାହାକୁ ଦ୍ୱାଦଶୀ ତିଥି ଦିନ ସକାଳୁ ସକାଳୁ ମଣିମା ଦେଉଳକୁ ବାହାରକୁ ଆସିଛନ୍ତି ନବଦମ୍ପତି। ପ୍ରଥମେ ଗଜପତି ଆମନ୍ତ୍ରଣ କରିବେ, ନିମନ୍ତ୍ରଣ କରିବେ, ହେ ମଣିମା, ଆପଣ ନବବଧୂଙ୍କର ପାଦ ଏ ରାଜନଗରରେ ଶ୍ରୀନଗରରେ ବିଜୟ କରିବା ହୁଅନ୍ତୁ, ପାଦ ପଡ଼ିବା ହେଉ ହେ ମଣିମା। ପ୍ରଥମେ ବିଜେ କରିବେ ରୋଷଣୀ ସହିତ ମଣିମା ଗୁଆଲି ରଚିବେ। ଗୁଆଲି ଯାହାକୁ ପ୍ରଶସନ ବୋଲି କୁହାଯାଇଥାଏ, ଗୁଆଲି ଜାତରେ ମଣିମା ବାହାରିବେ। ପ୍ରଥମେ ଗଜପତି ମହାରାଜାଙ୍କର ରାଜନଗରକୁ ବିଜେ କରିବେ। ସେଠାରେ ରାଜନୀତି ବନ୍ଦାପନା ଅନୁଷ୍ଠିତ ହେବ ଏବଂ ରାଜାଙ୍କର ପରିବାରଜନମାନେ ମଣିମାଙ୍କୁ ବିବାହର ଭେଟି ପ୍ରଦାନ କରିବେ। ଭେଟି ପ୍ରଦାନ କରିସାରିବା ପରେ ସେ ନୀତି ସମ୍ପାଦନ କରି ନୀତି ବଢ଼ାଇ ସାନ୍ତେ ମା ରୁକ୍ମିଣୀ ମହାରାଣୀ ଆଗରେ, ପଛରେ ମଦନ ସୁନ୍ଦର ବାହା ବେଶରେ ବିଭୂଷିତ ହୋଇଥିବେ। କେଡ଼େ ସୁନ୍ଦର ସେ ବାହା ବେଶ! ସହଜେ ତ ମଦନ ମୋହନ ଆଜ୍ଞା କାମଦେବଙ୍କର କନ୍ଦର୍ପ କୋଟି କନ୍ଦର୍ପ ଦର୍ପକୁ ଦଳନ କରୁଥିବା ଦିଅଁ ଆମର। ମଣିମାଙ୍କର ହାସ ହାସ ବଦନ ଦିଶୁଥିବ। ଆହା ସତେ! ଏ ହାସ ହାସ ପ୍ରଫୁଲ୍ଲ ବଦନକୁ ଦେଖି ଓଡ଼ିଆ ଜାତି କହେ, ଧନ୍ୟ ତାର ସେ ଯେ ମୁରୁକି ହସା, ସତେ ଅବା ସୁଧା ନୀରବ ରସା। ଚାହିଁଦେଲେ ଥରେ ଥରେ ମନ୍ମଥରେ, ଧରଜ ଗୁମାନ କେପାରେ ରଖି, ସଙ୍ଗିନୀ ଲୋ ଚାହାଁ ବେଣୁ ପାଣିକି, ଚିତ୍ତ ବିତ୍ତ ଚୋରା ନୀଳମଣିକି, ସଙ୍ଗିନୀରେ ଚାହାଁ ବେଣୁ ପାଣିକି। ଅତି ସୁନ୍ଦର ଭାବରେ ମନ୍ଦହାସ ପୂର୍ବକ ନବଦମ୍ପତି ଦେବ ଦମ୍ପତି ବିଜେ କରିବେ। ଏବଂ ଯେଉଁ ପଞ୍ଚମହାଦେବଙ୍କର ଅଳ୍ପ କିଛି ଦିନ ତଳେ, 4 ଦିନ ତଳରେ ବିବାହ ହୋଇଥିଲେ, ଭଗବାନ ତ୍ରିଭୁବନେଶ୍ୱର ଶଙ୍କର ଭଗବାନଙ୍କର ବିବାହ ନୀତି ଶୀତଳ ଷଷ୍ଠୀ ଦିନ ସମ୍ପାଦନ ହୋଇଥିଲେ। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ବିଜେ କରିଥିଲେ ନିଜ ପାଞ୍ଚ ପାର୍ବତୀଙ୍କୁ ନେଇ। ଲକ୍ଷ୍ମୀଙ୍କର ନିମନ୍ତ୍ରଣ ଥିଲା, ଲକ୍ଷ୍ମୀ ମନ୍ଦିରରେ ବିଜେ କରିଥିଲେ ଏବଂ ସେଠାରେ ବିଭିନ୍ନ ପ୍ରକାର ଭୋଗର ଆୟୋଜନ କରାଯାଇଥିଲା। ତେଣୁ ଯେଣୁ ପଞ୍ଚମହାଦେବଙ୍କୁ ଏଠାରେ ପଞ୍ଚମହାଦେବ ମଧ୍ୟ ନିମନ୍ତ୍ରଣ କରିବେ ଭଗବାନ ଜଗନ୍ନାଥ ଏବଂ ମହାଲକ୍ଷ୍ମୀ ସାନ୍ତାଣୀଙ୍କୁ ନିଜ ନିଜ ଦେଉଳକୁ ଯିବା ପାଇଁ। ପ୍ରଥମେ ଗୌଡ଼ବାଡ଼ ସାହିର ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରରୁ ଶୁଭାରମ୍ଭ ପୂର୍ବକ ଶାନ୍ତି ବିଜେ କରିବେ ଅନ୍ୟ ଚାରି ମହାଦେବଙ୍କ ମନ୍ଦିରକୁ ଏବଂ ଅନେକ ସେବାୟତଙ୍କ ଘରେ ପନ୍ତି ଭୋଗ ଖାଇବା ପରେ ମଣିମା ପହଞ୍ଚୁ ପହଞ୍ଚୁ ଦ୍ୱାଦଶୀ ଦିନ ରାତ୍ରି ହେଇଯିବ। ଏଭଳି ଭାବରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ ରସ ରାସ ରସିକେନ୍ଦ୍ର ମୌଳି ମଣିମା ମହାପ୍ରଭୁଙ୍କର ବିବାହ ନୀତି ସମ୍ପାଦନ ହେବ। ଶ୍ରୀମନ୍ଦିରରେ ସେଦିନ ଅନେକ ନୀତି, ସମ୍ପୂର୍ଣ୍ଣ ନୀତି କହିବା ସମ୍ଭବପର ନୁହେଁ ଆଜ୍ଞା। ଯେ ବିବାହ ଦେଖିଛି ସେ ହିଁ ଜାଣିଛି। ଆଉ ସେଦିନ ଥାଏ ସର୍ବସମ୍ମତ ନିର୍ଜଳା ଏକାଦଶୀ, ଯେଉଁଦିନ ଜଳ ମଧ୍ୟ ଗ୍ରହଣ କରିବା କଥା ନୁହେଁ। କିନ୍ତୁ ଜାଣିଛନ୍ତି, ରୁକ୍ମିଣୀ ହରଣ ଏକାଦଶୀ ବା ନିର୍ଜଳା ଏକାଦଶୀ ଦିନ ଯିଏ ଶ୍ରୀମନ୍ଦିରକୁ ଯିବ, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସେଦିନ ଭିତରଚ୍ଛଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବ। ବାହାର ବେଢ଼ା ଏବଂ ଭିତର ବେଢ଼ାରେ ଅତି ସୁନ୍ଦର ଭାବରେ ଅବଢ଼ା ମହାପ୍ରସାଦର ବଣ୍ଟନ, ମାଗଣାରେ ସେଦିନ ବାହା ଭୋଜି ଖାଇବେ। ଆପଣମାନଙ୍କର ମନ ହେଉଥିବ ନିଶ୍ଚିନ୍ତ ବାହା ଭୋଜି ଖାଇବା ପାଇଁ ମଣିମା ମହାପ୍ରଭୁଙ୍କର, ନିଶ୍ଚିନ୍ତ ଭାବରେ ଶ୍ରୀକ୍ଷେତ୍ରକୁ ଆସନ୍ତୁ। ରୁକ୍ମିଣୀ ହରଣ ଏକାଦଶୀରେ ନବଦମ୍ପତିକୁ ଦର୍ଶନ ପୂର୍ବକ ନିଜର ଜୀବନକୁ କୃତାର୍ଥୀକୃତ କରନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ। ଏହି ଭାବ ସହିତ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାହୁ କ୍ରିଏସନ୍ ସହିତ। ଆଗକୁ ମଧ୍ୟ ଯେଉଁ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଅନେକ ନୀତି ସମ୍ପାଦନ ହେବେ, ସେ ବିଷୟରେ ସବିଶେଷ ଭାବରେ ଚର୍ଚ୍ଚା କରିବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ_ଜଗନ୍ନାଥ।